ଆଜିଠୁ ପର୍ଯ୍ୟାୟକ୍ରମେ ବସିବ ଶ୍ରୀମନ୍ଦିର ପ୍ରଶାସନ ବୈଠକ। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ପ୍ରସ୍ତାବ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ବୈଠକରେ ମତାମତ ସଂଗ୍ରହ ସହ ବିଚାର ବିମର୍ଶ କରିବ ଶ୍ରୀମନ୍ଦିର ପ୍ରଶାସନ। ଏଥିରେ ବିଭିନ୍ନ ନିଯୋଗ ଏବଂ ବରିଷ୍ଠ ସେବାୟତ ସାମିଲ ହେବେ। ତାଙ୍କ ସହ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବ। ପ୍ରଥମେ ଆଜି ଏବଂ ତାପରେ 12ରୁ 16 ତାରିଖ ଯାଏ ପ୍ରତିଦିନ ବିଚାର ବିମର୍ଶ କରାଯିବ ବୋଲି ସମୟ ନିର୍ଦ୍ଧାରଣ କରାଯାଇଛି। ତେବେ କୋଭିଡ ନିୟମ ଅନୁସାରେ ଭିଡିଓ କନଫରେନ୍ସିଂରେ ବୈଠକ ହେବ ବୋଲି ଜଣାପଡ଼ିଛି।
ଯେହେତୁ ଆଗରେ କାର୍ତ୍ତିକ ମାସ ଅଛି, ନାଗାର୍ଜୁନ ଭେଷ ଅଛି, ପଞ୍ଚୁକ ଅଛି, ବର୍ତ୍ତମାନ କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବା ପାଇଁ ମୋର ବ୍ୟକ୍ତିଗତ ମତ ମୁଁ ନିଶ୍ଚିତ ଭାବରେ କାଲି ବୈଠକରେ ଉପସ୍ଥାପନ କରିବି ଏବଂ ମୋର ମଧ୍ୟ ସମସ୍ତ ନିଯୋଗମାନଙ୍କୁ ଅନୁରୋଧ, କାରଣ ଆମର ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଲୋକ କରୋନାରେ ଆକ୍ରାନ୍ତ ହେଇ ଅଛନ୍ତି, ବର୍ତ୍ତମାନ ମଧ୍ୟ ଚାଲିଛି, 17-18 ଜଣ ମଧ୍ୟ ମରିଗଲେଣି, ବଡ଼ ବଡ଼ ବରିଷ୍ଠ ସେବାୟତମାନେ। ତାଙ୍କୁ ଆଖି ଆଗରେ ରଖିକିରି ପ୍ରଥମ ଆଗ ଜୀବନ, ତାପରେ ଜୀବିକା।
ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ଆମର ସ୍ୱତନ୍ତ୍ର ବ୍ରାହ୍ମଣମାନେ, ତାଙ୍କର ପରିବାର ଏବଂ ମନ୍ଦିରକୁ ଲାଗିକିରି ଦୋକାନ ଠାରୁ ଯାଗଯଜ୍ଞ ହିସାବରେ ଯେଉଁମାନେ ପ୍ରାଣ ବଞ୍ଚଉଛନ୍ତି ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଲାଣି। ତେଣୁ ଅନ୍ୟାନ୍ୟ ସବୁ ମନ୍ଦିର ମୁକ୍ତ ଭାବରେ ଖୋଲିବା ଦରକାର। ଶ୍ରୀମନ୍ଦିର ବ୍ୟବସ୍ଥା ରାଜ୍ୟ ସରକାର ଚିନ୍ତା କରିବେ, ତାର ଦାୟିତ୍ୱ ହେଉଛନ୍ତି ରାଜ୍ୟ ସରକାର ନେଇ କଟକଣା ଭିତରେ ଯଦି ମହାପ୍ରଭୁଙ୍କର ଦର୍ଶନ ମିଳିଯାଏ ଆମେ କୃତାର୍ଥ ହେବୁ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମୁଁ ଆପଣଙ୍କୁ ଆଗୁଆ କହିଥିଲୁ ଯେ ଯେକୌଣସି ଆମର ସିଦ୍ଧାନ୍ତରେ ଉପନୀତ ହେବା ପୂର୍ବରୁ ଯେପରି ଭାବରେ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା, ସେ ଯେମିତି ସେମିତି ଆମର ସେହିପରି ଭାବରେ, ଅର୍ଥାତ୍ ଆମର ସେଇ ଛତିଶା ନିଯୋଗ ମ୍ୟାନେଜିଂ କମିଟିର ସହିତ ଆଲୋଚନା ପୂର୍ବକ ଓଡ଼ିଶା ସରକାର ଏ ବାବଦରେ ତାଙ୍କ ସାଙ୍ଗରେ ଆଲୋଚନା କରି ତାପରେ ମନ୍ଦିର ନିଷ୍କର୍ଷ ବାହାରିଲେ। ସେଇ ପ୍ରକାର ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଆଜି ଚାଲୁ ଅଛି ବିଭିନ୍ନ ନିଯୋଗ ସହିତ। ପ୍ରାୟ ଆପଣ ଯେଉଁ କଥା କହିଲେ, କାଲି ଆମର ଅଛି ପ୍ରତିହାରୀ, ପୂଜାପଣ୍ଡା ଏବଂ ସୁଆର ମହାସୁଆର, ଖୁଣ୍ଟିଆ, ଏଇ ଚାରି ଜଣଙ୍କ ସାଙ୍ଗରେ କାଲି ମ୍ୟାନେଜିଂ କମିଟି ମେମ୍ବର ସହିତ କାଲି ଭର୍ଚୁଆଲ ମିଟିଂ ଅଛି। ସେହିପରି ଭାବରେ ସମସ୍ତ ନିଯୋଗ ସହିତ ଆମର ଆଲୋଚନା କରାଯିବ। କରାଯିଲା ପରେ ଯାହା ନିଷ୍କର୍ଷ ବାହାରିବ ତାହା ସ୍ୱାଗତଯୋଗ୍ୟ ନିଷ୍ପତ୍ତି ହେବ ବୋଲି ମୁଁ ଆଲୋଚନା
12 ତାରିଖ ଦିନ ଆଉ କାହା ସହିତ ବୈଠକ ଅଛି?
12 ତାରିଖ ଦିନ ସିଂହାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନିଯୋଗ 16 ତାରିଖ ଭିତରେ ସମସ୍ତ ନିଯୋଗ ହେଇଛି, ଫେଜ୍ ୱାଇଜ୍ ଡକା ହେଇଛି।
ତାପରେ ନିଷ୍ପତ୍ତି ଦିଆଯିବ।
ନିଷ୍ପତ୍ତି ନିଆଯିବ। ମୋର ଯେତେ ଦୂର ମୁଁ ଭିତରୁ ଜାଣିଛି, ଯେତିକି ଖବର ମୁଁ ଯେତିକି ଆଲୋଚନା କରୁଛି, ପ୍ରାୟତଃ ସମସ୍ତ ସେବାୟତ କେହି ରାଜି ନାହାନ୍ତି ଯେ ବର୍ତ୍ତମାନ ଏହି ପରିସ୍ଥିତିରେ ମନ୍ଦିର ଖୋଲିବା ପାଇଁ।